ଫଗୁ ଆସିଛି, ଫଗୁ ପଡ଼ିବ। ଆଉ ସବୁ କ'ଣ ପରିବା ଆସିଛି, କୋବି ଆସିଛି, ଆଳୁ, ଅଦା, ଏସବୁ ପରିବା ଆସିଛି। ଆଉ ତ ଗ୍ରୀନ୍ ପରିବା କାଲି ପଳେଇ ଆସିଛି। ପରିବା କାଟିକିରି କରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ହାପି ଦୋଳ ପୂର୍ଣ୍ଣିମା ଟୁ ଅଲ୍। ଆଉ ସବୁ ଦୋଳ ପୂର୍ଣ୍ଣିମାରେ ସମସ୍ତେ ଆଜି ରାତିକୁ ଟିକେ ଟିକେ ହୋଲି ଖେଳିଦେବା। ଆଉ ଆଜି ଦୋଳ ପୂର୍ଣ୍ଣିମା। ଆଜି ମନ୍ଦିର ପାଖରେ ଫ୍ରେଣ୍ଡସ୍ କାଲି ଏତେ ଜୋରରେ କାଲି ରଙ୍ଗ ଖେଳ ହେଇଥିଲା। ସବୁ ଠାକୁର ବିମାନରେ ଆସିଥିଲେ, ଦୋଳ ବେଦୀ ଉପରେ ସବୁ ବସିଥିଲେ ଠାକୁର। ଆଉ ଆଜି ବି ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମାରେ ମୁଁ ଆଜି ଟିକେ ବାହାରିଛି ଯିବି ବୋଲି। ଦେଖିବା, ମୁଁ କେବେ ତ ଦେଖିନି, କିନ୍ତୁ ଆର ବର୍ଷ ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ହେଲେ ଆଜି ଯେମିତି ହେଲେ ଦୋଳ ପୂର୍ଣ୍ଣିମା, ମୁଁ ଯେମିତି ହେଲେ ଯାଇକି ଆଜି ଟିକେ ଦୋଳ ବେଦୀ ଉପରେ ଠାକୁର ବସିଥିବେ, ଦେଖିବି, ଆଜି ବୁଲିକିରି ଆସିବି ଆଉ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏବେ ତ ସକାଳୁ ସବୁ କାମ ସରି ଆଗ ଠାକୁର ପୂଜା ସରିଦେଇଛି। ମୁଁ ଏବେ ଖାଇସାରିଲାଣି, କାରଣ କାଲି ଆମର ସବୁ ରହଣି ଭୋଗ ଆସେ, ଯେଉଁ ଜାଗର ଭୋଗ ଆସେ, ସବୁ ଖଜା, ଲୁଣି କୁର୍ମା ଆଉ ଜଗନ୍ନାଥ ବଲ୍ଲଭ ସବୁ ଆସେ। ମୁଁ ଆଗ ଖାଇସାରିଲାଣି। ଆଉ ବାବୁଙ୍କ ପାଇଁକା ଟିକେ ହେବ ରୁଟି କି ଟିକେ କୋବି ଆଳୁ ଭଜା କରିବା। ଆଉ ଏବେ ଯିବା ବ୍ରେକଫାଷ୍ଟଟା କରିଦେବା ଜଲ୍ଦି ଜଲ୍ଦି। ବ୍ରେକଫାଷ୍ଟ ରୁଟି, କୋବି ଆଳୁ ଭଜା କରିବା। ଏବେ ଯିବା ପରିବା କାଟିବା। ପରିବା କାଟିକି ଜଲ୍ଦି ଜଲ୍ଦି ରୋଷେଇ କରିସାରିଲା ପରେ ତାପରେ ଯାଇକି କଥା ହେବା।
ଏବେ ତ ଅଟା ଚକଡ଼ା ସରିଲାଣି, ରୁଟି ହେବ। ଏଠି ତାୱା ବସିଲାଣି। ଆଉ ଭଜା ଟିକେ ହେବ, କୋବି ଆଳୁ ଭଜା। ବ୍ରେକଫାଷ୍ଟରେ ରୁଟି ଆଉ କୋବି ଆଳୁ ଭଜା। ଏବେ ଯିବା, ଅଟା ତ ଚକଡ଼ିକି ଥୋଇ ଦେଇଛି, ରୁଟି କରିବା ଗୁଳା କରିକିରି। ଆଉ ଭଜା ତ ବସିଲା, ଜଲ୍ଦି ଜଲ୍ଦି ରୁଟି ଭଜା କରିଦେବା।
ମାତ୍ର 4ଟା ରୁଟି ହେବ, ବେଶୀ ନାହିଁ। ମୁଁ ତ ଖଜା, ମଗଜ ଲଡ଼ୁ ଆଉ ଜଗନ୍ନାଥ ବଲ୍ଲଭ ଏସବୁ ଖାଇସାରିଲେଣି। ଆଉ ପୁଅ ଖାଇବ, ତା ବାପା ଖାଇବେ। ମନସା ତ ମ୍ୟାଗି ଫ୍ୟାଗି କରି ଖାଇସାରିଲେଣି। ଆଉ ରୁଟି ଟିକେ, ଭଜା ଟିକେ, ବାସ୍ ସମାନ 4ଟା ଗୁଳା ହେଇଛି। ଏବେ ରୁଟି ଭଜା ହେଇଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା।
ଏବେ ତ ରୁଟି ହେଇଗଲା, ଭଜା ରେଡ଼ି, ବ୍ରେକଫାଷ୍ଟ ରେଡ଼ି।
ଆଉ ଠାକୁର ପୂଜା ସବୁ ସରିଗଲାଣି। ଆଉ ମୁଁ ତ ଖାଇସାରିଲାଣି। ଫ୍ରେଣ୍ଡସ୍, ଆଜି ତ ଲଞ୍ଚରେ ଆଉ କିଛି ଆଜି ରୋଷେଇ ନାହିଁ, କାରଣ ଆଜି ଦୋଳ ପୂର୍ଣ୍ଣମୀ ଯେ ଆଜି ଆମର ମଠରେ ରୋଷେଇ ହେବ ସବୁ ଖିଚଡ଼ି, ଡାଲମା, ଶାଗ ଖଟା, କ୍ଷୀରି ସବୁ ହେବ। ଆଉ ଆଜି ରୋଷେଇ ବନ୍ଦ, ଗୋଟେ ଛୁଟି ଆଜି ଗୋଟେ ଲଞ୍ଚରେ ମିଳିଗଲା। ଆଉ କ'ଣ ସବୁ ମଠରୁ ରୋଷେଇ ହେଇକି ଆସୁଛି ଦୋଳ ପୂର୍ଣ୍ଣିମାରେ, ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ଭୋଗ ଆସିଲେ ଦେଖାହେବା।
ସବୁ ଖେଚେଡ଼ି, ଡାଲମା, ଶାଗ ଖଟା, କ୍ଷୀରି ସବୁ ଆସିଛି। ସବୁ ଖାଇବା ପିଇବା ଅଧା ସରିଲାଣି। ଆଉ ଏବେ ସବୁ ରୋଷେଇ ଆସିଛି। ଆଜି ଦୋଳ ପୂର୍ଣ୍ଣମୀ, ଆମ ମଠରେ ଆଜି ରୋଷେଇ ହେଇଛି। ଏଠି ସବୁ ଖାଇସାରିଲେଣି ସମସ୍ତେ। ଆଉ ବଢ଼ିଆ ଖେଚେଡ଼ି, ଡାଲମା ଆସିଛି, ସବୁ ଖଟା, କ୍ଷୀରି ସବୁ।
ବଢ଼ିଆ ଲାଗୁଛି ଖେଚେଡ଼ି, ଡାଲମା, ଶାଗ ଖଟା, କ୍ଷୀରି। ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଲା। ପୁରା ଟ୍ରେ ପୋଛା ପୋଛି। ବଢ଼ିଆ ଲାଗିଲା ଖାଇବାକୁ। ଦୋଳ ପୂର୍ଣ୍ଣିମାରେ ଆଜି ମଠରେ, ରାଧାକୃଷ୍ଣ ମଠରେ ଆମର ରୋଷେଇ ହେଇଥିଲା।
ସମସ୍ତେ ଖାଇସାରିଲୁଣୁ, ବହୁତ ବଢ଼ିଆ ଲାଗିଲା ଟେଷ୍ଟ, ଭୋଗଟା ବଢ଼ିଆ ଲାଗିଲା। ଓ ଅଦା ହେଙ୍ଗୁ ଖେଚେଡ଼ି ହେଇଥିଲା, ବଢ଼ିଆ ଲାଗିଲା। ଏବେ ଯିବା, ବାସନ ଗଦା ହେଲାଣି, ସବୁ ବାସନ ମଜାମଜି କରିବା। ଆଜି ଦୋଳ ପୂର୍ଣ୍ଣମୀ ଯେ ଦୋଳବେଦୀ ଉପରେ ଜଗନ୍ନାଥଙ୍କର ଯେଉଁ ଦୋଳବେଦୀ ଅଛି, ସେ ଦୋଳବେଦୀ ଉପରେ ଆଜି ରାଧାକୃଷ୍ଣ ବସିଥିବେ। ଆଜି ରାତିକି ବଢ଼ିଆ ହୋଲି ରଙ୍ଗରେ ସବୁ ଖେଳିବେ ସମସ୍ତେ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିବେ କେତେ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ଆର ବର୍ଷଠୁ ଭାବି ଭାବିକିରି ଅଛି, ଏଇ ବର୍ଷ ଯେମିତି ହେଲେ ଯିବି। କାଲି ବି ସରିଯାଇଛି ଅଧେ ରଙ୍ଗ ଖେଳ, ପୁଣି ଆଜି ଅଛି। ଏବେ ଯିବା ବାସନ ତକ ସବୁ ମଜା।
ଜସ୍ମିନ୍, ଜସ୍ମିନ୍ କାଇଁ? ଚଢ଼ିଯା, ଚଢ଼ିଯା, ଚଢ଼ିଯା। ଇଲେ ଲେ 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 ଲେ, କ'ଣ ହଉଛି ସେ ଖାଲି ଭାଇ। ଆରେ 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 ଆରେ,
ଦାଗ ପ୍ୟାଣ୍ଟ, ଧଳା ପ୍ୟାଣ୍ଟ।
ଯା ଯା, ବାବା ବାବା। ସିଏ ନାନାକୁ ଆଉ ଶୁଣୁଛି। ଏଇ ଗଲା, ଦେଖ କେମିତି ଦୌଡୁଛି ସିଏ। ଆ ଆ, ମାଡ଼ ମାଡ଼, ଦୁଷ୍ଟ ନା। ଏଠିକି ଆ, ଏଇଠି ଏଇଠି ଏଇଠି, ବାବା ବାବା, ଦୌଡ଼ି ଯା। ସେ କ'ଣ ହଉଛି? ଯା ଯା, ଗୋଟେ ଗୋଟେ କି ପାରା ଗିଳି ଦେଇଯା, ଗୋଟେ ଗୋଟେ ପାରା ଗିଳି ଦେଇଯା। ଦୌଡୁ ଦୌଡୁ ଜସ୍ମିନ, ଦୌଡୁ। ଜସ୍ମିନ, ଦେଖୁନ ସେ କେମିତି ଠିଆ ହେଇଛନ୍ତି। ପଶିଲେ ସବୁ, ଖୋଲା ହେଲା, ସବୁ ପଶିଲେ ଧାଡ଼ି ଧାଡ଼ି ହେଇକିରି। କେମିତି ଲାଇନ୍ ହେଇକି ସବୁ ପଶୁଛନ୍ତି ସବୁ ତାଙ୍କ ଭାଡ଼ିରେ। ବାବାରେ, ହଁ, ଯା ପଶିଯା। ହୁଁ, ଯେଝା ବାଡ଼ିରେ ଯିଏ ପଶିଲେ ସବୁ। ଚାଲ, ସବୁ ଲାଇନ୍ ହେଇକି ବସିଗଲେ। ହଁ, ଚାଲ ଚାଲ, ଓ ଚାଲ।
ଫ୍ରେଣ୍ଡସ୍, ମୁଁ ବାହାରିଲି ମନ୍ଦିର। ମନ୍ଦିରରେ ଆଜି ଜଗନ୍ନାଥଙ୍କର ଆଜି ସୁନାବେଶ ହେଇଛି। କ'ଣ ସୁନାବେଶ ହେଇଛି। ଆଉ ଏବେ ଯିବା ଟିକେ ସୁନାବେଶ ଦେଖିବା ପାଇଁ। ଦେଖିବା ଭିତରେ ଗହଳିରେ ପଶି ପାରୁଛି ନା ନାହିଁ, ନହେଲେ ଦୋଳବେଦୀ ଉପରେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଜି ଦୋଳପୂର୍ଣ୍ଣିମା। ଏବେ ଯିବା ବୁଲିକି ଆସିବା।
ତମେ ଏଠି କ'ଣ ବସିଛ? ପରୀକ୍ଷା କିଛି ନାହିଁ କି ଆଜି? ପରଦିନ ପରୀକ୍ଷା। ସବୁ ହେଇଯାଇଛି ରେଡ଼ି ପରୀକ୍ଷା ପାଇଁ? ଆଉ ଟିକିଏ ଅଛି। କେତେବେଳକୁ ସରିବ? କାଲିକି? ଆଜି ରାତିରେ ସରିଯିବ। ଆଜି ସୃଷ୍ଟି ରହିବ କି? ରହିଯାଉନି, ରହିଯା। ଦୁଇ ଜଣ ଯାକ ସାଙ୍ଗ ହେଇକି ବସିକି ପାଠ ପଢ଼ିଦେବ, ହୋଲି ଖେଳିଦେବ କାଲି, ତାପରେ ଉପରବେଳା ପଳେଇବୁ ଆଉ ନାଇଁ। ଆସ, ଯିବୁନି? ତାହେଲେ ମୁଁ ଏକୁଟିଆ ଯାଉଛି ହେରି। ହଉ।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଦୋଳବେଦୀ ପାଖରେ। ଆପଣମାନଙ୍କୁ ଦେଖେଇ ଦେଉଛି ଦୋଳବେଦୀରେ କେତେ ସୁନ୍ଦର ସଜାସଜି ହେଇଛି ବେଦୀଟା।
আরে তারা আগে রাখি না।
କେତେ ଲୋକ।
ଉପରେ ତୁ କୋଉଠି ଯାଇପାରିବୁ ବାଲିରେ? ମା, ଏପଟେ ନେଇଗଲାନୁ, ଏପଟେ ମାଟି ଜାଗାରେ ନେ। ଆଉ ଟିକେ ପଛକୁ ଆଣେ।
ଦେଖି ନିଅନ୍ତୁ କେମିତି ଦୋଳବେଦିକି ଯିବା ପାଇଁକା ଲାଇନ୍ ହେଇଛି, ଲାଇନ୍ରେ ଯାଉଛନ୍ତି ସମସ୍ତେ। ମନସା ଆସିଛି।
ଆମେ ସବୁ ଲାଇନରେ ଠିଆ ହେଇଛୁ ଏଠି, ଏତେ ଗହଳି ମନ୍ଦିର ଦର୍ଶନ କରିବା ପାଇଁ।
ଚଉଦଳ ଏଠି ସବୁ ଥୁଆ ହେଇଛି ଦୋଳବେଦୀ ପାଖରେ। କେତେ ଲୋକ, କେତେ ଲାଇନ୍। କେତେ ଲାଇନ୍ ହେଇଛି ଲୋ ବାପା। ଧୀରେ ଧୀରେ ଯିବା।
ଆସିଛୁ ଆମେ ଆଜି ଦୋଳବେଦିକି। କେତେ ରଙ୍ଗ ଆଜି ଦୋଳବେଦିକି ଆସିଛୁ। ଠାକୁର ଆସିଛନ୍ତି, ମଦନମୋହନ ସବୁ ଆଜି ଦୋଳବେଦିରେ ଆସିଛନ୍ତି, ବସିଛନ୍ତି। ଆଉ ଆଜି ଏତେ ଗହଳି ଯେ ମାନେ କହିବାର କଥା ନାହିଁ। ଦେଖିନିଅନ୍ତୁ କେତେ ଗହଳି। ଠେଲା ପେଲାରେ ଆମେ ଯାଇକି ଟିକେ ଏନାକୁ ଦର୍ଶନ କରିଦେଇକି ଆସିଲୁ। ମନସା ଦେଖେଇ ଦଉଛି କେତେ ଲୋକ।
ଝିଅ ଟିକେ ଛାଡ଼ିଦିଅ।
ଆସିକି ପହଞ୍ଚିଗଲି ଘରେ। ଆଉ ସବୁ ଠାକୁରଙ୍କୁ ଦୋଳବେଦୀ ଉପରେ ଦର୍ଶନ କରିଦେଇକିରି ଆସିଲେ। କେତେ ରଙ୍ଗ କପଡ଼ା ପୁଞ୍ଜିଏ କରୁଛନ୍ତି ରଙ୍ଗ ଦୋଳବେଦୀ ଉପରେ। ଆଜି ଦୋଳପୂର୍ଣ୍ଣିମା, କେମିତି ଦେଖାଯାଉଛି, ରଙ୍ଗ ପଡ଼ିଛି ସବୁ। ମନସାର ମୋର ଯାଇକିରି ପ୍ରବଳ ଗହଳି ବାପାରେ, କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏତେ ବର୍ଷ ଭିତରେ ଆଜି ଟିକେ ଦୋଳବେଦୀ ଉପରେ ଦର୍ଶନ କରିକି ଆସିଲି ଭୂଦେବୀ, ଶ୍ରୀଦେବୀ, ଶ୍ରୀକୃଷ୍ଣ।
ଏଠି ଦଉଡ଼ି ଜଳା ହଉଛି।